ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଭଗବାନଙ୍କ କୃପାରୁ ସମସ୍ତେ ସେମିତି ହିଁ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ସେମିତି ଖୁସିରେ ଥାଆନ୍ତୁ। ଦେଖନ୍ତୁ, ମୋ ସାନ ଭଉଣୀର ଫୋନ୍ର ଡିସପ୍ଲେ ହିଁ ପଳେଇଛି। ଆକ୍ଚୁଆଲି ତାର ମୋବାଇଲ ହାତରୁ ପଡ଼ିକି ତା ଡିସପ୍ଲେ ପଳେଇଛି। ମୋବାଇଲ ବି ପୁରା ଚୁନା ହେଇଯାଇଛି। ତଥାପି ଆସିକି ହେଇଗଲାଣି 2 ସପ୍ତାହ କି 3 ସପ୍ତାହ ହେଇଯିବ। ସିଏ ପୁରା ପାଗେଳି ଟାଇପ୍ର ହେଉଥିଲା। ଏନି ଟାଇମ୍ ମୋ ମୋବାଇଲ ଦେଖୁଛି, ସେଥିପାଇଁ ମୋବାଇଲର ଚାର୍ଜ ବି ମୋର ରହୁନି। ମୁଁ ସେଥିପାଇଁ ବନେଇ ପାରୁନଥିଲି ଭିଡ଼ିଓ। ମୁଁ ସେଇଟା ହିଁ କହିବାର ଥିଲା, ମାନେ ମୁଁ ଯେଉଁଟାକି ହେଇଯିବ ମାସେ ଖଣ୍ଡେ ଭିଡ଼ିଓ ଦେଉନଥିଲି, ଏଥିପାଇଁ ହିଁ ଭିଡ଼ିଓ ଦେଉନଥିଲି, କାରଣ ସିଏ ବାକି ମୋ ମୋବାଇଲରେ ହିଁ ଦେଖୁଥିଲା ସବୁ। ତାପରେ ତା ନେଟ୍ କିଛି ବି ରହୁନଥିଲା। ମୁଁ ଭିଡ଼ିଓ ବନେଇକି ବି ଆପଣମାନଙ୍କୁ ଦେଇପାରୁନଥିଲି। ଭିଡ଼ିଓ ସେମିତି ଷ୍ଟୋର୍ ହେଇକି ରହୁଥିଲା, ବାକି ଭିଡ଼ିଓ କିଛି ବି ପୋଷ୍ଟ କରିପାରୁନଥିଲି। ତା ମୋବାଇଲ ଏମିତି ହେଇଯାଇଛି। ଯେହେତୁ ମୁଁ ଗୋଟେ ଭଉଣୀ ଅଛି, ସିଏ କହିଥାନ୍ତା କି ଦିଦି ମୋବାଇଲ ଦେଖୁଛି, ମୋତେ ଦେଉନି କି କ'ଣ। ତ ସେଥିପାଇଁ ସିଏ ହିଁ ମୋବାଇଲ ସବୁବେଳେ ଦେଖେ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ଆପଣମାନଙ୍କୁ ଦେଇପାରେନି। ଦେଖନ୍ତୁ ତା ମୋବାଇଲର ଅବସ୍ଥା। ତାର କିଛି ଡିସପ୍ଲେ ବି କାମ କରୁନି, ଟୋଟାଲି କିଛି ବି ଆସୁନି, ସେମିତି ବ୍ଲାକ୍ ହିଁ ପଡ଼ିକି ଅଛି। ତ ଆପଣମାନେ ଆଜି ଦେଖିବେ। ଚାଲନ୍ତୁ ତାକୁ ପଚାରିବା। ବାବା ବି ପଇସା ଦେଇ ଦେଇଛନ୍ତି ଆଜି ତା ମୋବାଇଲ ସଜାଡ଼ିବା ପାଇଁ। ବାକି ତା ଖୁସି ଆମେ ଜାଣିବା ଆଜି, ସିଏ କେତେ ଖୁସି ଅଛି। ସିଏ ତ ବାଇଆଣୀ ହେଇକି କହୁଛି, ମୁଁ ଆଜି ଖାଇବିନି ଆଉ, ମୁଁ ଆଗ ମୋ ମୋବାଇଲ ସଜାଡ଼ିକି ଆଣିବି। ବାକି ବାବା ଆଜି ପଇସା ଦେଇ ଦେଇଛନ୍ତି ମୋବାଇଲ ସଜାଡ଼ିବା ପାଇଁ। ତା ଖୁସି ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ତା ଖୁସି କ'ଣ ହେଉଛି। ସିଏ କହୁଛି ମୋ ମୋବାଇଲ ଆଜି ଡେଥ୍ ହେଇଯାଇଥିଲା, ଆଜି ସିଏ ବଞ୍ଚିକି ଆସିବ। ବାକି ତା ମୋବାଇଲ ସଜାଡ଼ିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଉଛି। କେତେ ଖୁସି ଅଛି?
ବହୁତ ଖୁସି।
ଆଚ୍ଛା, କାହା ପାଇଁ ପଇସାଟା ପାଇଲୁ?
ମୁଁ କହିଲି, ମୁଁ ପାଇଲି।
ଆଚ୍ଛା, ତୁ କହିଲୁ ତୁ ପାଇଲୁ, ମୋ ପାଇଁ ପାଇନୁ?
ହଁ, ତୋ ପାଇଁ ବି ପାଇଲି।
ମୁଁ କାଲି ବାବାଙ୍କୁ କହିଲି, ବାବା, ବାକି ଦୋକାନ ବାଲା ଆମେ ମୋବାଇଲ ଦେଇ ଦେଇଛୁ, ମୋବାଇଲ ନ ଦେଇକି ବି ଆମେ କହିଲୁ ମୋବାଇଲ ଦେଇ ଦେଇଛୁ, ଆଉ ଦୋକାନୀ ବାଲା ଗାଳି କରୁଛି ପଇସା ଦିଅ ବୋଲି। ବାବା କହିଲେ ନା, ମୋ ପାଖେ ପଇସା ନାହିଁ। ବାକି ମୋ ସାଙ୍ଗେ ବହୁତ ଝଗଡ଼ା କଲେ। ଝଗଡ଼ା ପରେ ବାବା, ମୁଁ କହିଲା ପରେ ସିଏ ଆସିକି ଏତେ ଦିନ ହେଲା, ମାସେ ହେଲା କହିକି ଆସୁଥିଲା, ତାକୁ ମୋବାଇଲ ପାଇଁ ପଇସା ଦିଆନଥିଲା। ହେଲେ କାଲି ମୁଁ କହିଲି, ମୁଁ କହିଲା ପରେ ବାବା ଆଜି ଆଣିକି ପଇସା ଦେଲେ। Thank you so much ବାବା, ମୋ କଥା ରଖିଥିବାରୁ। ସବୁବେଳେ ବାବା ଏମିତି ମୋ କଥା ରଖନ୍ତି। ବାକି ଏମିତି ବାପା, ଆମେ ବାପ ଝିଅ ଭିତରେ ଦୁଇ ଜଣ ଝଗଡ଼ା ହିଁ କରୁ ସବୁବେଳେ। କହ, କେତେ ଖୁସି ଅଛୁ?
କହିଲି, ବହୁତ ଖୁସି।
ବହୁତ ଖୁସି ଅଛୁ?
ବହୁତ ବହୁତ ବହୁତ।
ଆଜି ଖାଇବୁନି?
ନା, ଖାଇବି।
ମୋବାଇଲ କେତେବେଳେ ସଜାଡ଼ିକି ଆଣିବୁ?
ଏବେ ତ ଖୋଲିନି, ଦେଖିକି ଆସିଲି ସନ୍ଧ୍ୟାବେଳେ।
ବାକି ଦୋକାନ ଏବେ ଖୋଲିନି। ଦୋକାନ ଖୋଲି ସାରିଲା ପରେ ସେ ମୋବାଇଲ ସଜାଡ଼ିକି ଆଣିବ, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଏଇଠି ଚିକେନ୍ ବନଉଛି। ଆଜି ହେଉଛି ରବିବାର, ତ ସେଥିପାଇଁ ମୁଁ ଏଠି ଚିକେନ୍ ବନଉଛି। ଭାତ ବି ହେଇସାରିଲାଣି। ଏଇଠି ବରା, ପୁରୀ ଆଉ ସିଙ୍ଗେଡ଼ା ଅଛି। ବାକି ଆମେ ପଖାଳ ଖାଇବୁ। ପଖାଳ ଅଛି ତ ପଖାଳ ଖାଇ ନ ଆମେ ପଖାଳ ଖାଇଦେବୁ ଏବେ। ପଖାଳ, ହଁ, ପଖାଳ ଖାଇଦେବୁ। ବାକି ଚିକେନ୍ ହେଲେ ଆମେ ଦ୍ୱିପହରେ ଖାଇବୁ। ଭାଇ, ବାବା, ମୁଁ, ସ୍ୱପ୍ନା, ଚାରିଜଣ ଅଛୁ। ବାକି ସିଏ ତା ମୋବାଇଲ ସଜାଡ଼ିବା ପାଇଁ ବହୁତ ଖୁସି ଅଛି, ତ ସିଏ ଆଉ କାହା କଥା ଶୁଣିବାର ନାହିଁ, କିଛି ନାହିଁ। ମୁଁ ଟିକେ ପଖାଳ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ସ୍ୱପ୍ନାର ଫୋନ୍ କାମ ହେଇକି ପଳେଇ ଆସିଛି। ତାର ଅଠା ଲାଗିଛି ବୋଲି ତା ଜରି ଫିଟେଇବା ପାଇଁ ଦେଇଛି। କହିଛି ଏବେ ଫିଟେଇବାନି, କାଲି ଯାଇକି ଫିଟେଇବା ପାଇଁ। ଦେଖାଯାଉ। ସେ ଆଜିଠୁ ହିଁ ଫୋନ୍ ଚଲେଇବାକୁ କହୁଛି। କହୁଛି, ଦିଦି, ଆ ଉପରେ ବି ଚଲଉଛି, ମୋର ସିମ୍ ପକେଇଦେ। କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଫୋନ୍ ଆଜି ଦିଆହବନି, ଫୋନ୍ କାଲି ଦିଆହବ।
ଆଜ୍ଞା।
ଫୋନ୍ କାଲି ଦିଆହବ।
ଦେ।
ବାବା ପଇସା ଦେଇକି କାନ୍ଦୁଛନ୍ତି। ବାବା କହୁଛନ୍ତି ମୋର ସବୁ ପଇସା ନେଇକି ଖାଇସାରିଲଣି। ରହିଥା, ସିମ୍ ଫିଟେଇବି, ଆଉ ଟିକେ ଯାଅ। ବାକି ତା ସିମ୍ଟା ମୋ ଫୋନ୍ରେ ପଡ଼ିଛି। ଏବେ ତା ସିମ୍ଟା ଦେଇଦେବି। ତା ସିମ୍ରେ ବାଲାନ୍ସ ନାହିଁ। ଆଜି ତ ଲାଗୁଛି ମୋ ନେଟ୍ ଆଉ କିଛି ମୁଁ ଦେଖିପାରିବିନି, ସବୁ ହିଁ ଖାଇଦେବ ସିଏ ଯାହା ଲାଗିଲାଣି। ଇନଷ୍ଟାରେ 10ଟା ଖଣ୍ଡେ ଆକାଉଣ୍ଟ ଖୋଲିଛି। ସେ 10ଟା ଆକାଉଣ୍ଟରେ ଦେଖିବ କେତେ କ'ଣ ଲାଇକ୍ ହେରିକା ଆସିଛି। ବାକି ଚାଲନ୍ତୁ, ତାକୁ ତା ସିମ୍ଟା ଦେଇଦେବା, ତ ତାପରେ ଭିଡ଼ିଓ ବନାଉଛି।
ଠିକଣା ଲାଗେ ଖୋଜି ବୁଲୁଛି।
ଖୋଜି ବୁଲୁଛି, ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ।
ଦୁନିଆ ଝୁମି ଯାଏ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି?
ବହୁତ।
ଇସ୍, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ ନା?
ଯୋଉ
ହଁ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ପାସୱାର୍ଡ଼ ପକେଇଦେବୁ।